ଅମୃତସର ନିକଟରେ ପଞ୍ଜାବ ପୋଲିସର ଏନକାଉଣ୍ଟର। ପପ୍ ଷ୍ଟାର ସିଦ୍ଧୁ ମୁସେୱାଲାଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଦୁଇ ଗ୍ୟାଙ୍ଗଷ୍ଟର ନିହତ। ଗୁଳି ବିନିମୟରେ ତିନି ପୋଲିସ ଆହତ। ବିଜେପିର ମୋହନ ମାଝୀଙ୍କ ଚାଞ୍ଚଲ୍ୟକର ବୟାନ। ମୋକିମଙ୍କ ଛଡ଼ା ଆଉ ଜଣେ କଂଗ୍ରେସ ବିଧାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି ଭୋଟ। କହିଲେ, କାଲି ତାହା ସ୍ପଷ୍ଟ ହେବ। ଓଡ଼ିଆ ମ୍ୟାଟ୍ରିମୋନି ସାଇଟ୍ରେ କନ୍ୟା ଖୋଜି ଫସିଗଲେ ଖୋର୍ଦ୍ଧା ଜଟଣୀ ଅଞ୍ଚଳର IT engineer. ବିଭିନ୍ନ କିସ୍ତିରେ 24 ଲକ୍ଷ ଟଙ୍କା ନେଇଗଲା ଛଦ୍ମବେଶୀ ଯୁବତୀ। ଭୁବନେଶ୍ୱର ସାଇବର ଥାନାରେ ମାମଲା। ଝରଣାର ଦୂଷିତ ପାଣିରୁ କାଶୀପୁରରେ ବ୍ୟାପିଛି ଝାଡ଼ାବାନ୍ତି। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପ୍ରଭାବିତ ଅଞ୍ଚଳରେ ଦୁଇଟି ମେଡିକାଲ ଟିମ୍। ସ୍ଥିତିର ଅନୁଧ୍ୟାନ ପାଇଁ କାଶୀପୁରରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନର୍ଦ୍ଦମା ପାଣିରେ ଭାସୁଛି ରେଭେନ୍ସା ୟୁନିଭର୍ସିଟିର ହଷ୍ଟେଲ। 10 ଦିନ ଧରି ଜଳବନ୍ଦୀ ରହିବା ପରେ ତାତିଲେ ଛାତ୍ର। ଚାଲି ଚାଲି ଯାଇ ସିଏମ୍ସି ଅଫିସ ଘେରାଉ। ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେଲେ ସୁଭାଷ ସିଂ। ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସର ବିକ୍ଷୋଭ। ହର୍ଲିକ୍ସ ଏବଂ ସେଓ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ଅଭିଯୁକ୍ତଙ୍କୁ ଦଣ୍ଡ ଏବଂ ରାଗିଂ ମୁକ୍ତ କ୍ୟାମ୍ପସ କରିବା ପାଇଁ ଦାବି। ମାଫିଆଙ୍କ ଟାର୍ଗେଟରେ ପୋଲିସ। ହରିୟାଣା, ଝାଡ଼ଖଣ୍ଡ ପରେ ଗୁଜରାଟର ଆନନ୍ଦରେ କନେଷ୍ଟବଲକୁ ଟ୍ରକ୍ ଚପାଇ ହତ୍ୟା। ଗାଡ଼ିକୁ ଅଟକାଇବା ବେଳେ ମଡ଼ାଇ ଦେଇଥିଲା ଡ୍ରାଇଭର। ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏବଂ 18,000 ଫୁଟ ଉଚ୍ଚରେ ସୂର୍ଯ୍ୟ ନମସ୍କାର। ବରଫାବୃତ ଲଦାଖ ଅଞ୍ଚଳରେ ଖୋଲା ଦେହରେ ଯୋଗ କଲେ ଆଇଟିବିପିର ଯବାନ। ସୋସିଆଲ ମିଡିଆରେ ଭିଜୁଆଲ ହେଲା ଭାଇରାଲ।